ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡିଏସ୍ଟି 20 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆପଣଙ୍କର ରହିଛି ଭିନ୍ନକ୍ଷମ ଭତ୍ତା, ତ ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ ପ୍ରୋସେସ୍ରେ ଆପ୍ଲାଏ କଲେ ତାହା ଜଲ୍ଦି ହେଇଯିବ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତାଟି ଆପ୍ଲାଏ କରିନାହାନ୍ତି, ତ ଆପଣ ଯେତେ ଶୀଘ୍ର ଚାହିଁବେ ଏହା ଆପ୍ଲାଏ କରିପାରିବେ ଆପଣଙ୍କ ଥ୍ରୋର ନିଜ ମୋବାଇଲରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଏଣ୍ଡ ଯାଇ ଦେଖ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କର ରହିଛି, ଯେଉଁମାନଙ୍କର 60 ବର୍ଷ ହେଇସାରିଲାଣି, ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି। ଚାହିଁଲେ ଆପଣ ଦେଖିକି ଆପଣ ଆରାମସେ ଆପଣଙ୍କର ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ବ୍ରାଉଜରରେ ସର୍ଚ୍ଚ କରିଦେବେ ମଧୁବାବୁ ପେନ୍ସନ୍ ଯୋଜନା। ଠିକ୍ ଅଛି। ମଧୁବାବୁ ପେନ୍ସନ୍ ଲେଖିକି ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ସର୍ବପ୍ରଥମେ କ'ଣ ରହିଛି, ଜଣେ SSEPED, ତ ତାର ଉପରେ ରହିଛି, ତାର ଉପରେ କ୍ଲିକ୍ କରିବେ। ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଇ ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଭଳିଆ ଆପଣଙ୍କର ଡ୍ୟାସବୋର୍ଡ଼ଟି ପଳେଇ ଆସିବ। ଆଉ ଯେଉଁ ଆପଣଙ୍କର ଦେଖିପାରୁଥିବେ ପେନ୍ସନ୍ ସ୍କିମ୍, ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆଉ ଏକ ସାଇଟ୍କୁ ଆପଣମାନଙ୍କୁ ନେଇକି ଆସିଯିବ। ଠିକ୍ ଅଛି। ଏଠି ଆସିଲା ପରେ ଦେଖିପାରୁଥିବେ ଏଠି ଆପଣ ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ତ ଏଇଠି ଆପଣଙ୍କର ଚୁଜ୍ your scheme ପୁରା ଲେଖିଛି। ତ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ସର୍ବପ୍ରଥମେ ଆପ୍ଲାଏ କରିବା। ଡିଜେବିଲିଟି ଯେଉଁ ଆପଣମାନଙ୍କର ରହିଛି ଭିନ୍ନକ୍ଷମ ଭତ୍ତାଟି, ତ ତାରି ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ରହିଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍କୁ ଆପଣଙ୍କୁ ନେଇକି ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ଏଠି ଏଇଭଳିଆ ଆପଣଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ରହିଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ପେନ୍ସନ୍ ଟାଇପ୍। ତ ପେନ୍ସନ୍ ଟାଇପ୍ରେ ଆମେ ସର୍ବପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ ଡିଜାବିଲିଟି ପେନ୍ସନ୍, ତ ତାହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କର ନେମ୍ ଏଜ୍ ପର୍ ଆଧାର, ଯାହାର ଆପ୍ଲାଏ କରିବେ ତାଙ୍କ ଆଧାରରେ ଯେଉଁ ନାଁଟି ଥିବ ଆପଣ ଦେଖିକି ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି। ସର୍ବପ୍ରଥମେ ମୁଁ ନାଁ ଫିଲ୍ଅପ୍ କରିନେଉଛି। ତ ଆଧାର ନାଁଟି ଦେଇସାରିଲା ପରେ ଆପଣ ଦେଖିପାରୁଥିବେ ଫାଦର ନେମ୍, ସ୍ପାଉଜ୍ ନେମ୍ ଯାହା ଥିବ ଆପଣ ଦେଇଦେବେ। ତ ବାପାଙ୍କ ନାମ ସର୍ବପ୍ରଥମେ ଭରି ନେଉଛି। ବାପା ନାଁଟି ଦେଇସାରିଲା ପରେ ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆଧାର ଅନୁଯାୟୀ ଆପଣ ଭରିଦେବେ। ଠିକ୍ ଅଛି। ସର୍ବପ୍ରଥମେ ଭରି ନେଉଛି। ତ ଏଜ୍ଟି ଆପଣ ଏଠି ଦେଇସାରିଲା ପରେ ଅଟୋମେଟିକ୍ ଏଜ୍ କାଲକୁଲେସନ୍ ହେଇଯିବ। ତ ଅପଲୋଡ଼ ଏଜ୍ ପ୍ରୁଫ୍ ଉପରେ ଆପଣ କ'ଣ ରଖିବେ? ଆପଣଙ୍କର ଭୋଟର କାର୍ଡ଼ ଦେବେ, କାହିଁକିନା ଆଧାର କାର୍ଡ଼ଟି ଏଜ୍ ପ୍ରୁଫ୍ ଅନୁସାରେ ନିଏ ନାହିଁ। ସର୍ବପ୍ରଥମେ ମୁଁ ଭୋଟର କାର୍ଡ଼ଟି ଅପଲୋଡ଼ କରିନେଉଛି। ଯେହେତୁ ଆପଣଙ୍କ ଚୁଜ୍ ଫାଇଲ୍ ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଭୋଟର କାର୍ଡ଼ଟି ଅପଲୋଡ଼ କରିନେବେ। ଠିକ୍ ଅଛି। ତ ଭୋଟର କାର୍ଡ଼ଟି ଅପଲୋଡ଼ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଜେଣ୍ଡର ରହିଛି, ମେଲ୍ କି ଫିମେଲ୍, ତାହା ଆପଣଙ୍କ ହିସାବରେ ରଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇଛି, ତ ଆଧାର ନମ୍ବରଟି ଆପଣ ଦେଇକି ସେଥିରେ ଯେଉଁ ଭେରିଫାଏ ଅଛି, ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସର୍ବପ୍ରଥମେ ଆଧାର ନମ୍ବରଟି ଭରି ନେଉଛି। ତ ଆଧାର ନମ୍ବରଟି ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଏମିତି ଆପଣଙ୍କର ପ୍ରୋସେସିଂରେ ଲୋଡ଼ିଂ ନେବ। ଦେଖିଦେବେ ଏଠି ଆପଣ ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ। ଓକେ ଉପରେ କ୍ଲିକ୍ କରିବେ। ତା ଅପଲୋଡ଼ ଆପଣଙ୍କର ଆଧାର ସ୍କାନ୍ କପି, ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ତା ସ୍କାନ୍ କପି କରି ରଖିଦେବେ, ଯାହାଫଳରେ ଅପଲୋଡ଼ କରିଦେବେ। ସର୍ବପ୍ରଥମେ ଅପଲୋଡ଼ କରିନେଉଛି। ଆଧାର କାର୍ଡ଼ଟି ଅପଲୋଡ଼ ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ଇମେଜ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଇମେଜ୍ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ଅପଲୋଡ଼ ହେଇସାରିଲା। ତାପରେ ମୋବାଇଲ ନମ୍ବରଟି କ'ଣ ରହିଛି, ମୋବାଇଲ ନମ୍ବରଟି ଦେଇନେବେ। ମୁଁ ସର୍ବପ୍ରଥମେ ମୋବାଇଲ ନମ୍ବରଟି ଦେଇନେଉଛି। ତ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ ହେଇକି ରହିବ। ତ ଡିଷ୍ଟ୍ରିକ୍ଟ କ'ଣ ରହିଛି ଆପଣ ଇଚ୍ଛାରେ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ସବ୍ ଡିଭିଜନ୍ କ'ଣ ରହିଛି ତା ବି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆଡ୍ରେସ୍ ଟାଇପ୍ର ଆପଣଙ୍କର କ'ଣ ରହିଛି, ULB ନା ବ୍ଲକ୍। ଠିକ୍ ଅଛି। ତ ବ୍ଲକ୍ ଅନୁସାରେ ଆମେ ଚୁଜ୍ କରିବା। ତ ବ୍ଲକ୍ ଆପଣଙ୍କର କ'ଣ ରହିଛି ତା ବି ଆପଣ ଚୁଜ୍ କରିବେ। ଠିକ୍ ଅଛି। ଯେଟା ଆପଣ ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ କ'ଣ ରହିଛି ତା ବି ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ଆପଣଙ୍କର ଭିଲେଜ୍ କ'ଣ ରହିଛି, ଭିଲେଜ୍ ଚୁଜ୍ କରିବେ। ଭିଲେଜ୍ ଚୁଜ୍ ହେଇସାରିଲା ପରେ ହେବିଟେସନ୍ କ'ଣ ରହିଛି ତାହା ଚୁଜ୍ କରିବେ। ତ ପ୍ଲଟ୍ ନମ୍ବର ଯଦି ଆପଣ ଜାଣିଛନ୍ତି ଦିଅନ୍ତୁ, ନଦେଲେ କିଛି ଆବଶ୍ୟକ ନାହିଁ। ତ ଆପଣଙ୍କର ପିନ୍କୋଡ଼୍ଟି ଆପଣ ଟାଇପ୍ କରିନେବେ, ଏରିଆ ପିନ୍କୋଡ଼୍ଟି। ତାପରେ ଆପଣଙ୍କର ଏଠି ଯେଉଁ ଦେଖିପାରୁଥିବେ ଆପଣଙ୍କର କ୍ୟାଟାଗୋରୀ କ'ଣ ରହିଛି, SCBC, OBC, SCB, କ'ଣ ଆପଣ ଯାଉଛନ୍ତି ସେ ଆପଣ ରଖିଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ income certificate, RI report ଆଉ BPL card. ତ ଆପଣ ଏଥିରେ ଯେକୌଣସି ଡକୁମେଣ୍ଟସ୍ ଗୋଟେ ଦେଇପାରିବେ। ସର୍ବପ୍ରଥମେ ଆପଣ କହି ରଖୁଛି, ଏଠି RI ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ଆପଣ ଅନଲାଇନ୍ ଯେଉଁ ଆବେଦନ କରୁଛନ୍ତି ଭେରିଫିକେସନ୍ ହେଇଯାଇଥାଏ। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ କିମ୍ବା BPL card ଦେଉଛନ୍ତି, ଏଥିରେ ଆପଣ ଏପ୍ରୁଭ୍ କରିନଥାଏ, ଯାହାଫଳରେ ଆପଣ RIଟି ଦେଇ ନିଅନ୍ତୁ। ସର୍ବପ୍ରଥମେ RIଟିର ଯେଉଁ ସାର୍ଟିଫିକେଟ୍ ରହିଛି, ତ ସେଇଟା ଅପଲୋଡ଼ କରିନେଉଛି। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ ଆପଣଙ୍କ ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଆପଣ କିଛି ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଅନ୍ୟ କିଛି, ତା ଦେଇପାରିବେ। ସର୍ବପ୍ରଥମେ ମୁଁ ଆଡ଼ିସନାଲ୍ ଡକୁମେଣ୍ଟ ବି ଦେଇନେଉଛି। ଯଦି ଆପଣଙ୍କର ଆଡ଼ିସନାଲ୍ କିଛି ଅଲଗା ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତା ଦେଇପାରିବେ, ନଦେଲେ କିଛି ଆବଶ୍ୟକ ନାହିଁ। ସର୍ବପ୍ରଥମେ ମୁଁ ଆଡ଼ିସନାଲ୍ ଡକୁମେଣ୍ଟଟି ଅପଲୋଡ଼ କରିନେଉଛି। ତ ଆଡ଼ିସନାଲ୍ ଡକୁମେଣ୍ଟଟି ଅପଲୋଡ଼ ହୋଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଡିଜାବିଲିଟି କ୍ୟାଟାଗୋରୀ। ତ ଆପଣଙ୍କର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ରେ ଦେଖିବେ ଆପଣଙ୍କର କ'ଣ ଲେଖା ଅଛି, ଠିକ୍ ଅଛି, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ମୁଁ ସର୍ବପ୍ରଥମେ ସିଲେକ୍ଟ କରିନେଉଛି। ତ ଦେଇସାରିଲା ପରେ ଯେଉଁ ଆପଣଙ୍କର UID certificate number, ତ ତାହାର ସାର୍ଟିଫିକେଟ୍ ନମ୍ବର ଦେଇଦେବେ। ଡିସାବିଲିଟି କେତେ ପରସେଣ୍ଟ ଅଛି, ତାହା ବି ସମ୍ପୂର୍ଣ୍ଣ ଦେଇଦେବେ। ମୁଁ ସାର୍ଟିଫିକେଟ୍ ନମ୍ବରଟି ଦେଇ ନେଉଛି। ଯେଉଁ ଲେଖା ଥିବ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଯେଉଁ ଆପଣଙ୍କର ଡିଜାବିଲିଟି ଥାଏ, ତାର ସାର୍ଟିଫିକେଟ୍ ନମ୍ବରଟି ଲେଖା ହେଇଥାଏ। ତ OD ଆପଣଙ୍କର ଷ୍ଟାର୍ଟିଂ ହୋଇଥାଏ, ଠିକ୍ ଅଛି। OD ଦେଇକି ଆପଣ ଷ୍ଟାର୍ଟିଂ ଉପରେ ଲେଖିଦେବେ। ସମ୍ପୂର୍ଣ୍ଣ ମୁଁ ଭରି ନେଉଛି। ତ ନମ୍ବରଟି ଦେଇସାରିଲା ପରେ ଆପଣ ଡିଜାବିଲିଟି କେତେ ପରସେଣ୍ଟ ଅଛି, ତାହା ଆପଣଙ୍କୁ ସେଇ ଡିଜାବିଲିଟି ସାର୍ଟିଫିକେଟ୍ରେ ହିଁ ଲେଖାଯାଇଥାଏ, ଠିକ୍ ଅଛି। ମୁଁ ସର୍ବପ୍ରଥମେ ଭରି ନେଉଛି। 40% ଏବଭ୍ ହେଲେ ଯାଇକି ଜଣେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ ୱେଦର ତ ସାର୍ଟିଫିକେଟ୍ର ଆପଣଙ୍କର ପାରମାନେଣ୍ଟ ନା ଆପଣଙ୍କର ଟେମ୍ପୋରାରୀ, ଯାହା ବି ଅଛି ଆପଣ ଲେଖିଦେବେ। ଯେହେତୁ ଡିଜାବିଲିଟି ସାର୍ଟିଫିକେଟ୍ଟି ଆପଣଙ୍କର ପାରମାନେଣ୍ଟ ହେଇଥାଏ, ତ ସେଇ ଅନୁସାରେ ଆପଣଙ୍କର ପାରମାନେଣ୍ଟ ଲେଖିଦେବେ। ଅପଲୋଡ଼ ଡିଜାବିଲିଟି ଡକ୍ୟୁମେଣ୍ଟସ୍, ଯେଉଁ ଡିଜାବିଲିଟି ଡକ୍ୟୁମେଣ୍ଟସ୍ ରହିଛି, ତାହା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ମୁଁ ଅପଲୋଡ଼ କରିନେଉଛି। ତ ଚୁଜ୍ ଉପରେ ଫାଇଲ୍ ଉପରେ କ୍ଲିକ୍ କରିବା। ତ ଡିଜାବିଲିଟି ସାର୍ଟିଫିକେଟ୍ ରହିଛି, ତ ଡିଜାବିଲିଟି ସାର୍ଟିଫିକେଟ୍ ଓପନ୍ କରି କ୍ଲିକ୍ କରିଦେବା। ତାପରେ ଆପଣଙ୍କର ରହିଛି ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର୍। ଯଦି ଆପଣ ଟିପ ଚିହ୍ନ ଯଦି ଦେଇଛନ୍ତି, ଟିପ ଚିହ୍ନ ଦେବେ। ଯଦି ଆପଣ ସିଗ୍ନେଚର୍ କରି ଜାଣିଛନ୍ତି, ତାହେଲେ ଆପଣଙ୍କ ସିଗ୍ନେଚର୍ଟି ଅପଲୋଡ଼ କରିନେବେ। ସର୍ବପ୍ରଥମେ ସିଗ୍ନେଚର୍ ଅପଲୋଡ଼ କରିନେଉଛି। ତ ଏଇଠି ଆପଣଙ୍କର ଅପଲୋଡ଼ ଥାମ୍ ଆଣ୍ଡ ସିଗ୍ନେଚର୍, ତାହାରି ଉପରେ କ୍ଲିକ୍ କରିବା। ଯେଉଁ ଆପଣଙ୍କର ସିଗ୍ନେଚର୍ଟି ରହିଛି, ତାକୁ ଅପଲୋଡ଼ କରିଦେବା। ଅପଲୋଡ଼ କରିବେ, ଯେଉଁ ଆପଣଙ୍କର ଆକାଉଣ୍ଟ ଟାଇପ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣ ସିଙ୍ଗଲ୍ ଅଛି ନା ଜଏଣ୍ଟ ଅଛି, ତ ଆକାଉଣ୍ଟ ଚୁଜ୍ କରି ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆକାଉଣ୍ଟ ହୋଲ୍ଡର ନେମ୍ଟି ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଅଛି, ତା ହୋଲ୍ଡର ନାଁଟି ଦେଇଦେବେ। ସର୍ବପ୍ରଥମେ ମୁଁ ନାଁଟି ଦେଇ ନେଉଛି। ତ ନାଁଟି ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ଟାଇପ୍ ନମ୍ବରଟା ଦେବେ। ତ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇ ନେଉଛି। ତ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଚୁଜ୍ your IFSC code ଦେବା ପାଇଁ ପଡ଼ିଥାଏ। ତ ସର୍ବପ୍ରଥମେ କ'ଣ କରିବେ ନା ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଆପଣଙ୍କର ଟାଇପ୍ କରିଦେବେ। ତ ଟାଇପ୍ କରିଦେଲା ପରେ ଏଇଭଳିଆ ଆପଣଙ୍କ ଡିଟେଲ୍ସଟି ପଳେଇ ଆସିବ। ଚୁଜ୍ your bank, ତ ଆପଣଙ୍କ କ'ଣ ବ୍ୟାଙ୍କ ରହିଛି ତା ଆପଣ ଲିଷ୍ଟରେ ପଳେଇ ଆସିବ। ଚୁଜ୍ your branch କ'ଣ ରହିଛି, ସେଇ ଅନୁସାରେ ଆପଣଙ୍କୁ ପଳେଇ ଆସିବ। ତ ଏଠି ଅପଲୋଡ଼ ପାସବୁକ୍, ଯେଉଁ ବ୍ୟାଙ୍କ ପାସବୁକ୍ରୁ ଆପଣ ଯେଉଁ ବ୍ୟାଙ୍କଟି ଦେଉଛନ୍ତି, ସେ ପାସବୁକ୍ଟି ବର୍ତ୍ତମାନ ଅପଲୋଡ଼ କରାଇ ନେବେ, ଠିକ୍ ଅଛି। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ଡିକ୍ଲାରେସନ୍, ତ ଏଇଠି ଆପଣ ତିନିଟା ଟିକ୍ ଅଛି, ଟିକ୍ ମାର୍କ ଉପରେ ଲଗେଇବେ, ଠିକ୍ ଅଛି। 60 ବର୍ଷ ଆପଣଙ୍କ 60,000 ପର ଇନକମ୍ ଗୋଟେ ଫ୍ୟାମିଲିର ହେବା ଦରକାର। ତା ଉପରକୁ ଯଦି ହେବ, ତା ରିଜେକ୍ଟ ହେଇଯାଏ। ତ ସବମିଟ୍ ଉପରେ କ୍ଲିକ୍ କରିବା। ଲେଖିଥିବ ଏଇଠି ଆପଣଙ୍କ "Would you like to save the application?" ତ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଦେଖିବେ, ଆପଣଙ୍କର ମାସରୁ ଆପଣ ଏତିକି ଦିନ ଭିତରେ ଆପଣ ଯେଉଁ ଫର୍ମଟି ଆବେଦନ କଲେ, ତାହା ଆପଣଙ୍କର ଲିଷ୍ଟରେ ପଳେଇ ଆସିବ। ତ ଆପଣଙ୍କର ସର୍ବପ୍ରଥମେ ଯେଉଁ ୱାର୍ଡ଼ର କର୍ମକର୍ତ୍ତା ଥିବେ, ୱାର୍ଡ଼ ମେମ୍ବର, ତ ତାଙ୍କ ସହ ପ୍ରଥମେ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଏସାରା ହେଇସାରିଲା ପରେ ଯଦି ଆପଣଙ୍କର ଏଇଭଳିଆ ହେଇଯିବ, ତ ଏଇଥିରେ PDFରେ ସେଭ୍ କରିବାକୁ ଚାହୁଁଛନ୍ତି, ତ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ସେଭ୍ କରିପାରିବେ, ଠିକ୍ ଅଛି। ଯଦି ଆପଣ ଏଥିରେ ସ୍କ୍ରିନସଟ୍ ନେବା ପାଇଁ ବି ଚାହୁଁଛନ୍ତି, ତା ବି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଆଶା କରୁଛି ଆପଣ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.